Satyabrata Lenka, SDPO Jajpur। Brown sugar କାରବାରଟା ଟିକେ ବଢ଼ିଯାଇଛି ଏବଂ ତାର ରିଫ୍ରକେସନ୍ ଆମ ପାଖରେ ହେଇଛି। ସେଥିପାଇଁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆମେ ବିଭିନ୍ନ ଟିମ୍ ଗଢ଼ିକିରି ତାଙ୍କ ଉପରେ, ଏଇ ପେଡଲର ଆଉ ଯେଉଁମାନେ ସବୁ ଖୁଚୁରା ବେପାର କରୁଛନ୍ତି ତାଙ୍କ ଉପରେ ଆମେ ନଜର ରଖିଥିଲୁ ଏବଂ ଶେଷରେ ଆମେ ଗତକାଲି ଦୁଇ ଜଣଙ୍କୁ ଧରିବାରୁ ସକ୍ଷମ ହେଲୁ ଏବଂ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ସେମାନଙ୍କୁ ଆଣିକିରି ପେଡଲର ହିସାବରେ ଜଣେ ଡେଣ୍ଟିଷ୍ଟ ଅଛନ୍ତି ମହାବୀର ଛକରେ, ସିଏ ବ୍ରାଉନ ସୁଗାର ପେଡଲର କାମ କରି ମାନେ ବାହାରୁ ବହୁତ ପରିମାଣରେ ଆଣି ଏମାନଙ୍କୁ ଅଳ୍ପ ଅଳ୍ପ ପରିମାଣରେ ଦେଇ ଏଠି ବ୍ରାଉନ ସୁଗାର କାରବାରକୁ ଚଳାଉଥିଲେ। ଆଉ ସେ ଗୋଟେ ରାକେଟ୍ ତିଆରି କରିଥିଲେ, ସେ ରାକେଟଟା କ୍ରାକ୍ ହେଇଛି। ଆମେ ତାଙ୍କୁ ଧରିଛୁ ଏବଂ ଆଉ ଦୁଇ ଜଣଙ୍କୁ ତାଙ୍କ ସହିତ ଗିରଫ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଜଣଙ୍କଠୁ, ଜଣେ ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକଠୁ 12.4 ଗ୍ରାମ ଜବତ ହେଇଛି, ତାଙ୍କ ଘର ହେଲା ସୁନ୍ଦରୀମୁହଁ। ଆଉ ଜଣେ ଆଶିଷ ଆଲିଆସ୍ ରତ୍ନାକର ଦୀକ୍ଷିତ, ତାଙ୍କର ଘର ହେଲା ସିଦ୍ଧେଶ୍ୱର, ତାଙ୍କଠୁ ଧରା ହେଲା 12.4 gram, 12.8 gram, total 25.2 grams brown sugar ଜବତ ହେଇଛି ଏବଂ ସେ ଦୁଇ ଜଣଙ୍କ ସହିତ ପେଡଲର ଯିଏ ତାଙ୍କୁ ଦେଇଥିଲେ, ଯୋଗେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ହଁ, ଆମେ ଏଇଟା ପୁରା କନଷ୍ଟାଣ୍ଟ ଆଖି ରଖିଛୁ ଏବଂ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ବି ଧରାଯିବ ଏବଂ ଅନ୍ୟ ଆହୁରି ଅଧିକା କେସ୍ ବି କରାଯିବ। ଏଇଗୁଡ଼ା ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଏଇଟା ଚଲେଇବୁ।